କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ। ତେବେ ଏଠି ବଡ଼ ପ୍ରଶ୍ନ ରହୁଛି, ତେବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ? ମନମୋହନ ସାମଲ ଓ ସୁରେଶ ପୂଜାରୀଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏହାଛଡ଼ା କେନ୍ଦ୍ରୀୟ ନେତୃତ୍ୱ ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି। 12 ତାରିଖରେ ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆସିବା ନେଇ ଚର୍ଚ୍ଚା ହେଉଥିବା ବେଳେ ହୁଏତ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରେସ୍‌ରେ ଆଉ ଧର୍ମେନ୍ଦ୍ର ପ୍ରଧାନ ବୋଧହୁଏ ନାହାନ୍ତି, ଏହାକୁ ନେଇ ଆଲୋଚନା କରାଯାଉଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଆଉ କେଉଁ ସବୁ ପ୍ରମୁଖ ଚେହେରା ରହିଛନ୍ତି, ତାରି ଭିତରେ ସୁରେଶ ପୂଜାରୀ ଓ ମନମୋହନ ସାମଲଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀରୁ ଡକରା ଆସିଛି ସୁରେଶ ପୂଜାରୀଙ୍କୁ। ତେଣୁ ଆଲୋଚନା ଏବଂ ବର୍ତ୍ତମାନ ସମୟରେ ଏ ଖବର ଭିତରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଏବଂ ବିଧାୟକ ଦଳ ବୈଠକ ପରେ ହିଁ ମୁଖ୍ୟମନ୍ତ୍ରୀ ଚେହେରା ସ୍ପଷ୍ଟ ହେବ ବୋଲି କୁହାଯାଉଛି।